ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଖାସ ଅଧ୍ୟାୟକୁ।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ରୋଜାଲିନ ସାହୁ ଏବଂ ଅଭିନେତ୍ରୀ ପ୍ରତିଭା ବେହେରା। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ରୋଜାଲିନ, ପ୍ରତିଭା, ଆପଣ ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି ରୋଜାଲିନ?
Very good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି?
ଭଲ ଅଛୁ।
ବଢ଼ିଆ ଅଛୁ। ଆଉ ରୋଜାଲିନଙ୍କ ମୁହଁରୁ ଗୀତ ଶୁଣିବା ପରେ ତ ଆହୁରି ଆମେ ଚାଙ୍ଗା ହେଇଯିବୁ। ତ ପୁରା ଓଡ଼ିଶାବାସୀ ଏବେ ଅନେଇକି ବସିଛନ୍ତି, କାରଣ ପ୍ରୋଗ୍ରାମ ଯେହେତୁ ଲାଇଭ୍ ଦେଖୁଛନ୍ତି। ଏବେ ଦୁଇ ଦୁଇ ଜଣ ସୁନ୍ଦର ଅତିଥି ଆଜି ଆମ ସେ ପାଖରେ ଆଜି ଅଛନ୍ତି, ଆଉ ନିଜର କଳା ମାଧ୍ୟମରେ ତ ସାରା ଓଡ଼ିଶାବାସୀଙ୍କ ହୃଦୟ ଆପଣମାନେ ଜିତି ସାରିଛନ୍ତି। ଆରମ୍ଭ କରିବି ରୋଜାଲିନ ଆପଣଙ୍କ ଠାରୁ।
ରୋଜାଲିନ, ଏଥର ପାର୍ବଣଟା ଟିକେ ଫିକା ପଡ଼ିଗଲା, ରୋଜାଲିନକୁ ଟିକେ କଷ୍ଟ ଲାଗିଲା ନା ନାଇଁ?
ନିହାତି। କଷ୍ଟ ତ ଲାଷ୍ଟ 2 ଇୟର୍ସ ହେଲାଣି ହେଉଛି, because Covid ଯୋଗୁଁ ଆମେ ସେମିତି ପୂଜା ଟାଇମ୍ରେ ଆମର ଏତେ ଶୋଜ୍ ଥାଏ, ଏତେ ଟ୍ରାଭେଲ୍ କରୁ, ସେଇ ଜିନିଷଟାକୁ ମୁଁ ନିହାତି ମିସ୍ କରୁଛି। ତାପରେ ମଣ୍ଡପ ବୁଲାଟା ବି କମି, ମାନେ ଏଇ ବର୍ଷ ଟୋଟାଲି ଆମେ କରିନୁ। ଆମେ ନିହାତି ଭୁବନେଶ୍ୱର, କଟକର ସବୁ ମଣ୍ଡପ ବୁଲି ବୁଲି ଦେଖୁ ରାତିରେ ଯାଇକି, ତ ସେଇ ମଜାଟାକୁ ମୁଁ ମିସ୍ କରୁଛି। ସୋ ହୋପଫୁଲି
ସପିଂ ବଗେରା ହେଇଥିଲା ସବୁ କିଛି?
ସପିଂ ଷ୍ଟିଲ୍ ମୁଁ କରିଦେଇଛି କିଛିଟା, ମାନେ ଚାହେ ଆମେ କିଛି ବାହାରେ ଯାଇକି ସେଲିବ୍ରେଟ୍ କରୁ କି ନ କରୁ, ବଟ୍ ଘରେ ଯେତିକି କରିବା କଥା, ସୋ ସେତିକି ପାଇଁ ଆଟଲିଷ୍ଟ ଯେତିକି ସପିଂ ଦରକାର ସେଇଟା ତ ହେଇଛି।
ସପିଂ ମ୍ୟାଣ୍ଡେଟରୀ, ହଁ।
Mandatory, exactly.
girls ମାନଙ୍କର ପ୍ରପର ଟ୍ୟାଲେଣ୍ଟେଡ ଏଇ ଜିନିଷଟା ମ୍ୟାଟର।
ହଁ, ରାଇଟ୍।
ଏକ୍ଜାକ୍ଟଲି।
ପ୍ରତିଭା, ଆପଣ ମିସ୍ କଲେ ଯଦି ସପିଂଟା ଆପଣଙ୍କୁ ଯଦି ଭଲ ଲାଗେ କିମ୍ବା ଡ୍ରେସ୍ କଲେକ୍ସନ ଯଦି ଆପଣଙ୍କୁ ଭଲ ଲାଗେ, ଏଥର କେତେ ମିସ୍ କଲେ ଏସବୁ ଜିନିଷକୁ?
ବହୁତ ବହୁତ ମିସ୍ କଲି। ମୁଁ ସବୁବେଳେ ମିସ୍ କରେ। ଆକ୍ଚୁଆଲି ମୁଁ କହିବାକୁ ଗଲେ ମୁଁ ଡ୍ରେସ୍ର ବହୁତ ମାନେ ଗୋଟେ ବଡ଼ ରଙ୍କୁଣୀ ଯେଉଁ କୁହନ୍ତି ନା, ସେଇ ଟାଇପ୍ର।
ହୁଁ ହୁଁ ହୁଁ
ଯେତେ ବି ଡ୍ରେସ୍ ଦେଲେ ମୁଁ ଅନସାଟିସ୍ଫାଏଡ଼୍।
ହୁଁ
ତ ମିସ୍ ବି କରିଲି। ଇନଫ୍ୟାକ୍ଟ ମୁଁ ଭୁବନେଶ୍ୱରରେ ନାଉ ରହୁଛି ଆଉ ମୋ ପ୍ରପର୍ ଘର ହେଲା ବାରିପଦା।
ଆଚ୍ଛା।
ମାମା ପାଖକୁ ଯାଇପାରିଲିନି।
ହୁଁ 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 ହୁଁ
ବହୁତ କିଛି ଜିନିଷ ମିସ୍ କରୁଛି ଆକ୍ଚୁଆଲି। ନାଉ ଦ ଟାଇମ୍ ମୁଁ ମିସ୍ କରୁଛି।
କିନ୍ତୁ ଘରେ ରହିକି ପୂଜା କିଛି କରିଛନ୍ତି କିମ୍ବା ଅନଲାଇନରେ ମଣ୍ଡପ ଦର୍ଶନ କରିଛନ୍ତି କି? ଯଦି କରିଛନ୍ତି, ସତ କହିବେ, ଅନେଷ୍ଟଲି କ'ଣ ମାଗିଲେ ମାଙ୍କୁ?
ଫ୍ରାଙ୍କଲି ସ୍ପିକିଂ, ଫାଷ୍ଟିଂ ରଖିଥିଲି, ବଟ୍ ପୂଜା ପାଠ ମାମା କରିଛନ୍ତି, because Navratri Mama day ୱାନ୍ରୁ ସେଲିବ୍ରେଟ୍ କରନ୍ତି ଘରେ, ମତଲବ ଲାଇକ୍ ଆମ ମାନେ ଭଗବାନଙ୍କୁ ରଖିକି ପୂଜା ଇଏ କରାଯାଏ।
ହୁଁ।
और ଭଗବାନଙ୍କୁ ତ ବାସ୍ ଏହା ହିଁ ଗୋଟେ ମାଗୁଛି ଯେ ମୋ କ୍ୟାରିୟରକୁ ଆହୁରି ଜଲ୍ଦି ଜଲ୍ଦି ଟିକେ ଷ୍ଟେପ୍ ଦିଏ ଆଉ ଗୋଟେ ପୋଜିସନରେ ପହଞ୍ଚେ।
କରିୟର କଥା ଯେତେବେଳେ କହିଲେଣି ଆପଣ ପ୍ରତିଭା, ଏଇଟା ଜାଣିବା ପାଇଁ ଚାହିଁବି, ଟିକେ ଆପଣ ବ୍ରେକ୍ ନେଇଯାଇଛନ୍ତି, ସିରିଏଲରୁ ବ୍ରେକ୍ ନେଇଯାଇଛନ୍ତି, ଏବେ ଟିକେ ଆକ୍ଟିଂ କରୁନାହାନ୍ତି। ହଠାତ୍ ବ୍ରେକ୍ ନେବାର କ'ଣ ଆପଣଙ୍କର ଉଦ୍ଦେଶ୍ୟ? ଆଗକୁ କିଛି ଗୋଟେ ଭଲ ପ୍ଲାନ୍ କରିଛନ୍ତି କି, ନା କିଛି ନୂଆ ରୂପରେ କିଛି ନୂଆ ଭେଟି ଦେବା ପାଇଁ ଚାହୁଁଛନ୍ତି, ନା ନିଜର ଫ୍ୟୁଚରକୁ ନେଇକି, କରିୟରକୁ ନେଇକି ଆପଣ ବ୍ୟସ୍ତ ଅଛନ୍ତି?
କ୍ୟାରିୟରକୁ ନେଇକି ବ୍ୟସ୍ତ ଅଛି ଆଣ୍ଡ ନାଉ the time ସେମିତି କିଛି ଅଫର୍ ଆସିନି, ବଟ୍ ୟେସ୍, ହୋପ୍ ଅଛି ଯେ କି ଆସିବ ବେଟର୍। ଆଣ୍ଡ ହଁ, ରିସ୍କ ନେଇଛି ଟିକେ, କ'ଣ ପାଇଁ ନା ସିରିଏଲ୍ ଛାଡ଼ିବା ପାଇଁ ଚ୍ୟାନେଲ୍ ବି ମନା ହେଉଥିଲା ଯେ କି ଛାଡ଼ନି ଛାଡ଼ନି ବୋଲି। ମୁଁ ଛାଡ଼ିଦେଲି। ରିଜନ୍ ସମହାଉ ଅଛି ଯେ କି ମୁଁ ଚାହୁଁନି ଆଉ ସିରିଏଲ୍ ଲାଇଫ୍ରେ ଏଣ୍ଟ୍ରି କରିବା ପାଇଁ।
ଆଚ୍ଛା। ହୁଁ ହୁଁ।
ଓକେ, ଆପଣ ଫିଲ୍ମ ପାଇଁ ଟ୍ରାଏ କରୁଛନ୍ତି।
ୟେସ୍।
ଓକେ, ଆମେ ଆସିବା ଆପଣଙ୍କ ସହିତ କଥା ହେବା, ରୋଜାଲିନଙ୍କ ସହିତ ମଧ୍ୟ କିଛି କଥା ଦର୍ଶକ ଜାଣିବା ପାଇଁ ଚାହିଁବେ ଆପଣଙ୍କ ସମ୍ପର୍କରେ। ବର୍ତ୍ତମାନର ଆପଣଙ୍କର ଏଇ ଜର୍ଣ୍ଣି କେମିତି ରହି ଆସିଛି ଆଜି ପର୍ଯ୍ୟନ୍ତ, ଆଉ କାହିଁକି ରୋଜାଲିନ ଚିନ୍ତା କଲେ ଜଣେ ସିଙ୍ଗର ହେବା ପାଇଁ?
ସେଇଟା ତ ବୋଧେ ମୁଁ ଡିସାଇଡ଼୍ କରିନଥିଲି। ସେଇଟା ଛୁଆବେଳୁ ହିଁ ମୋର ପ୍ୟାରେଣ୍ଟସ୍ ଦେଖିକି, ମୁଁ ଯେତେବେଳେ ଗୁଣଗୁଣାଏ ଟିଭିରୁ ଦେଖିକି, ରେଡ଼ିଓରୁ ଶୁଣିକି, ତ ସେବେ ସମସ୍ତେ ଜାଣିଲେ ହଁ, ମେ ବି ଇଏ ଗୀତରେ, ମ୍ୟୁଜିକ୍ରେ କିଛି କରିପାରିବ। ସୋ ଦେନ୍ ତାପରେ କିନ୍ତୁ ମୁଁ ଟିକେ ଷ୍ଟଡ଼ିରେ ବେଶୀ ଫୋକସ୍ କରୁଥିଲି। ବଟ୍ ସ୍କୁଲ ଟାଇମ୍ରେ ଯେତେବେଳେ ପୁଣି ମୋର ଟିଚର୍ ମାନେ ଜାଣିଲେ ଯେ ମୁଁ ଗୀତ ଗାଉଛି, ଦେନ୍ ତାପରେ ମୋତେ ଯେଉଁ ବି ଫଙ୍କସନ୍ସ ହେଲା ସ୍କୁଲରେ, ସବୁବେଳେ ସ୍କୁଲରେ ଡାକିକି ମୁଁ ହିଁ ଷ୍ଟାର୍ଟ କରେ। ଆକ୍ଚୁଆଲି ଟୁ ବି ଅନେଷ୍ଟ, ଯେଉଁ ବି ଫଙ୍କସନ୍ ହୁଏ, ସବୁବେଳେ ଶୁରୁଆତଟା ମୁଁ ହିଁ କରେ, ଗୀତରୁ ଷ୍ଟାର୍ଟ କରେ।
ହୁଁ ହୁଁ ହୁଁ
ତ ସେଇଠୁ ଧୀରେ ଧୀରେ ଷ୍ଟାର୍ଟ ହେଇକି ଦେନ୍ ରିଆଲିଟି ଶୋଜ୍ରେ ପାର୍ଟିସିପେଟ୍ କରିବା, ଦେନ୍ ନ୍ୟାସନାଲ୍ ଲେଭେଲରେ ରିଆଲିଟି ଶୋକୁ ଯିବା, ଦେନ୍ ଧୀରେ ଧୀରେ ପ୍ଲେବ୍ୟାକ୍ କରିବା, ଆଣ୍ଡ ଏବେ ସେଇ ଚେଷ୍ଟାଟା ଜାରି ରହିଛି।
ଆପଣଙ୍କର ବୋଧହୁଏ ଭଜନରୁ ଷ୍ଟାର୍ଟ ହେଇଥିଲା, ଆପଣ କ୍ୟାରିୟର ଆରମ୍ଭ କରିଥିଲେ, ଫାଷ୍ଟ ଭଜନ ଗାଇଥିଲେ।
ଭଜନ, ହଁ। ଆକ୍ଚୁଆଲି ସେତେବେଳେ ଯେତେବେଳେ ଜଷ୍ଟ ମୋର 10th ସରିକି ମୁଁ 11th ପଢ଼ୁଥିଲି, ସେଇ ଟାଇମ୍ରେ ହିଁ ମୋର ଫାର୍ଷ୍ଟ ଭଜନ ରେକର୍ଡ଼ିଂ ମୁଁ କରିଥିଲି।
ହୁଁ।
ତ ହଁ, ତାପରେ ଧୀରେ ଧୀରେ ଏକ୍ସପ୍ଲୋର, ତାପରେ ମୁଁ ଗଜଲ ଗାଇବା ଷ୍ଟାର୍ଟ କଲି।
ତାପରେ ଗୋଟେ ଆପଣ
ମାନେ ମୋତେ ଟିକେ ସବୁ ପ୍ରକାର ମାନେ ଜନରଟା ଶିଖିବାକୁ ଭଲ ଲାଗେ, ସୋ ସବୁ ପ୍ରକାର ଜନର ଧୀରେ ଧୀରେ ମୁଁ ଟ୍ରାଏ କରି କରି ଦେନ୍ ଏବେ
ରାଇଟ୍,
ଏବେ ରୋଜାଲିନ,
କିନ୍ତୁ ଆପଣଙ୍କର ଗୋଟେ ସମ୍ବଲପୁରୀ ହିଟ୍ ହେଇଥିଲା, ବହୁତ ଭଲ ହେଇଥିଲା ସେଟା, ମାର୍କେଟରେ ସୁପର ଡୁପର ହିଟ୍ ହେଇଥିଲା। ସେଟା ଟିକେ ଆମେ ଶୁଣିପାରିବୁ କି ଏବେ?
ସମ୍ବଲପୁରୀ ଗୀତ ତ ଆକ୍ଚୁଆଲି ରିସେଣ୍ଟଲି ବହୁତ ଗୁଡ଼ିଏ ଗୀତ ମୁଁ ରେକର୍ଡ଼ କରିଛି, ବଟ୍ ଆମର ଯେତେବେଳେ ଫର୍ଷ୍ଟ ମୋର ମୁଭି ଯେଉଁଟା ମୁଁ ଗାଇଥିଲି, ଓଡ଼ିଆ ମୁଭିଟା, ତାର ଫର୍ଷ୍ଟ ଗୀତଟା ସମ୍ବଲପୁରୀ ଆଇଟମ୍ ସଙ୍ଗ ହିଁ ଥିଲା।
ରୋଜାଲିନ୍, ଯେତେବେଳେ ଆମେ ଏ ଆପଣଙ୍କର ଜର୍ଣ୍ଣି ବିଷୟରେ ଆମେ କଥା ହେଉଛନ୍ତି, ଆପଣ ଯେମିତି କହିଲେ ଛୋଟବେଳୁ କେଉଁଠି ନା କେଉଁଠି ଏ କଳାଟାକୁ ପରଖି ପାରିଥିଲେ ଆପଣଙ୍କ ପ୍ୟାରେଣ୍ଟସ୍, ତ ଆପଣ କେତେ ଖୁସି ଯେଉଁଠି ଆପଣ ଯେତିକି ବାଟ ଆସିଛନ୍ତି ଆଗକୁ?
ଟୁ ବି ଅନେଷ୍ଟ, ମୁଁ ଏତେ ଏକ୍ସପେକ୍ଟ କରିନଥିଲି ଯେ ଏତେ ଆଗକୁ ଯିବି ମ୍ୟୁଜିକ୍ରେ କି ଏଇଟାକୁ ମୋର କ୍ୟାରିୟର କରିବି। ମାନେ ଷ୍ଟଡି ଟାଇମ୍ରେ ତ କିଛି ଅଲଗା ହିଁ ଥିଲା ମୋର। ମୁଁ ଭାବୁଥିଲି ମେ ବି ମୁଁ ମେଡ଼ିକାଲ ଲାଇନ୍ରେ ଯିବା ପାଇଁ, ବଟ୍ then it's okay. ତାପରେ ମ୍ୟୁଜିକ୍ ଯେତେବେଳେ ଚାଲିଲା, ଆଉ ସେତେ ଷ୍ଟଡିକୁ ମୁଁ ଫୋକସ୍ ଦେଇପାରୁନଥିଲି, ବଟ୍ ଆଟ୍ ଏ ଟାଇମ୍ ଦୁଇଟା ଯାକ ମ୍ୟାନେଜ୍ କରିବାଟା ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ସୋ ଦେନ୍ ଯେତେବେଳେ ଦେଖିଲି ଯେ ମ୍ୟୁଜିକ୍ରେ ଧୀରେ ଧୀରେ ଗ୍ରୋ କରୁଛି ଆଣ୍ଡ ଲୋକ ପସନ୍ଦ କରୁଛନ୍ତି ମୋ ଭଏସ୍, ତ ତାପରେ ମୁଁ ଫୁଲି ଏଇଥିରେ ହିଁ ଫୋକସ୍ କରିଲି। ତ ଏବେ ବି ସେଇ ଷ୍ଟ୍ରଗଲ୍ଟା ଜାରି ଅଛି ଆଣ୍ଡ let's C କ'ଣ।
କିନ୍ତୁ ଆମେ ପ୍ରତ୍ୟେକଟି ଇଣ୍ଟରଭ୍ୟୁରେ ଶୁଣିଛୁ ଯେ ରୋଜାଲିନ୍ କୁହନ୍ତି ତାଙ୍କର ପ୍ୟାରେଣ୍ଟସ୍ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି, କେମିତି ସଙ୍ଗୀତରେ କ୍ୟାରିୟରଟା ଆଗକୁ ବଜାୟ ରହୁ, ସେଥିପାଇଁ ସବୁବେଳେ ଭରପୁର ସପୋର୍ଟ
ମାନେ ମୋଠୁ ବେଶୀ ବୋଧେ ସେମାନେ ହିଁ ବେଶୀ ଇଣ୍ଟରେଷ୍ଟେଡ୍ ଥାନ୍ତି। ମୁଁ ଟିକେ ଲେଜି ହେଇଯାଏ, ସେମାନେ ମୋତେ ସବୁବେଳେ ପୁଶ୍ କରୁଥାନ୍ତି, ନାଇଁ, ପ୍ରାକ୍ଟିସ୍ କର, ନେଗ୍ଲେକ୍ଟ କରନି। ଆଉ ମୁଁ ବହୁତ ଥଣ୍ଡା, ମାନେ ଆଇସ୍କ୍ରିମ୍ ପ୍ରିୟ ବହୁତ, ବଟ୍ ମୋ ଗଳା ପାଇଁ ସେଇଟା ଭଲ ନୁହଁ। ସେ ସବୁବେଳେ ସେଇ ଜିନିଷଟାକୁ ମୋତେ ରେଷ୍ଟ୍ରିକ୍ଟ କରାହୁଏ ଯେ ନାଇଁ, ତୁ କଣ୍ଟ୍ରୋଲ କରିବା ସେ ଖଟା ଜିନିଷ, ଇଏ ସେ ଦହି ଗୁପଚୁପ୍, ଦହିବରା, ଏଗୁଡ଼ା ସବୁ ବହୁତ ପ୍ରିୟ, ମାନେ ଯେତିକି ଜଙ୍କ ଫୁଡ଼୍ସ ଅଛି ତ।
ବହୁତ ଲକି ଆପଣ, କାରଣ ଆପଣ ପ୍ୟାରେଣ୍ଟସ୍କୁ ଆପଣ ନିଜର ଗାଇଡ୍ ହିସାବରେ ପାଇଛନ୍ତି ଆଉ ସେମାନେ ଆପଣଙ୍କର ସବୁଠାରୁ ବଡ଼ କ୍ରିଟିକ୍ ହେଇଥିବେ ମୋତେ ଯାହା ଲାଗୁଛି।
ନିହାତି। ଆକ୍ଚୁଆଲି ସ୍ପେଶାଲି ମୋ ମାମା, ମାନେ ଷ୍ଟେଜ୍ ତଳେ ସିଏ ଥାଇକି ସବୁ ମାର୍କ କରିଥାଏ, କେଉଁଠି ମୁଁ ଲିରିକ୍ସ ଭୁଲିଛି, କେଉଁଠି ମାନେ ଭୁଲ ଟ୍ୟୁନ୍ ଗାଇଛି, ସବୁ ସିଏ ମନେ ରଖିଥାଏ। ଆଣ୍ଡ ଦେନ୍ ଷ୍ଟେଜ୍ ତଳକୁ ଆସିଲା ପରେ ସେ ମୋତେ ଗୋଟେ ଗୋଟେ କରିକି ପଏଣ୍ଟ ଆଉଟ୍ କରିକି ଏଇଠି ଏଇଟା ଥିଲା, ଏଇଠି ଏଇଟା ଥିଲା। ସବୁଠୁ ବଡ଼ କ୍ରିଟିକ୍ସ ସିଏ।
ଠିକ୍ ଅଛି, ବହୁତ ବଢ଼ିଆ। ପ୍ରତିଭାଙ୍କ ନିକଟକୁ ଆସିବି, ଆପଣଙ୍କ ସହିତ ମଧ୍ୟ କିଛି କଥା ହେବା ଯେ ଦର୍ଶକ ମଧ୍ୟ ଆପଣଙ୍କ ବିଷୟରେ ବହୁତ କିଛି ଜାଣିବାର ଇଚ୍ଛା ରଖୁଛନ୍ତି। ପ୍ରତିଭାଙ୍କର ଏ ଜର୍ଣ୍ଣି ଆରମ୍ଭ କେଉଁଠୁ ହେଲା? କେମିତି ଆପଣ ଅଭିନୟ ଜଗତ ପ୍ରତି ଆକୃଷ୍ଟ ହେଲେ?
ଟୁ ବି ଅନେଷ୍ଟ, ମୁଁ +2 ସରିଲା ପରେ ଭାବିନଥିଲି କି ମୁଁ ଏ ଇଣ୍ଡଷ୍ଟ୍ରି ଲାଇନ୍ରେ ଆସିବି, ମତଲବ ମିଡ଼ିଆ ଲାଇନ୍ରେ ଆସିବି। BSc କରିବା ପାଇଁ ଆସିଥିଲି ସ୍ପେଶାଲି କଟକ। ସାଙ୍ଗମାନେ ସମହାଉ ଭାବିଲେ ଲାଇକ୍ ତୋ ହାଇଟ୍ ଅଛି, ଲୁକ୍ ଅଛି, ତୁ ଟ୍ରାଏ କର। ଟ୍ରାଏ କରିଲି, ରେସ୍ପନ୍ସ ଆସିଲା। Then step by step, step by step ମୁଁ ସିରିଏଲ୍ କରିଲି, ମ୍ୟୁଜିକ୍ ଭିଡ଼ିଓସ୍ କରିଲି ଆଣ୍ଡ ଅଡ଼ିଏନ୍ସ ଆକ୍ସେପ୍ଟ କରିଲେ। ତ ସେ ଭିତରୁ ଗୋଟେ ମାନେ କ୍ରେଜ୍ ଆସିଲା ଯେ କି ନା, ମୋ ଭିତରେ ମେ ବି ଟ୍ୟାଲେଣ୍ଟ ଅଛି। ଯେଉଁ ନାଁଟା ପ୍ରତିଭା ମୋ ମାମା ଦେଇଛନ୍ତି, I think ମୁଁ ସେଦିନ ରିଏଲାଇଜ୍ କଲି ଯେ ମୋ ଭିତରେ ଏଇ ପ୍ରତିଭାଟା ଅଛି, ଯେଉଁଟାକି ମୁଁ ଜାଣିନଥିଲି। ସୋ ବାସ୍, ଏବେ ନାଉ ଦ ଟାଇମ୍ ମୋ ପାଇଁ ଏବେ ଯଦି କହିବେ ଏ ଇଣ୍ଡଷ୍ଟ୍ରି କ'ଣ, ସୋ it's like ମୋ ୱିକନେସ୍, ଟପ୍ ସିକ୍ରେଟ୍ ୱିକନେସ୍ କି ମୁଁ ଆକୁ ଏଟ୍ ମତଲବ ଏନି କଷ୍ଟ ମୋ ଲାଇଫ୍ର ଗୋଟେ ଜର୍ଣ୍ଣି ବନେଇବା ପାଇଁ ଏଣ୍ଡ ତକ୍ ଚାହିଁବି।
ପ୍ରତିଭା, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଯେତେବେଳେ ଫାଷ୍ଟ ସିରିଏଲର ଆପଣଙ୍କୁ ଅଫର୍ ମିଳିଲା, ସେ ସମୟରେ ଆପଣ କେତେ ଖୁସି ଥିଲେ ଆଉ ଅଫର୍ଟି କେମିତି ଆପଣଙ୍କ ପାଖକୁ ଆସିଥିଲା?
ଅଫର୍ଟି ଆସିଥିଲା, ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ ପ୍ଲାନିଂ ଚାଲିଥିଲା। ସେଇଠି ମୁଁ ଗୋଟେ କ୍ୟାଫେରେ ବସିଥିଲି। ସୋ ଯେଉଁ ଭାଇ ମୋ ପାଇଁ ମତଲବ ଆସିଥିଲେ ଲାଇକ୍ ଅଫର୍ ଦେବା ପାଇଁ, ସେ କହିଲେ ଯେ ତୁମେ ଗୋଟେ କାମ କରୁନ, ତୁମେ ଟ୍ରାଏ କରୁନ ସିରିଏଲରେ। ମୁଁ ସେତେବେଳେ ବି ଭାବିଥିଲି, ପ୍ଲାନିଂରେ ଆସିଥିଲି ଲାଇକ୍ ମୁଁ ମୁଭିଜ୍ରେ ହିଁ କରିବି ବୋଲି। ତ ସେଥିରୁ ମୁଁ ଟିକେ କନଭିନ୍ସ ହେଲି, because ଯେହେତୁ ମାନେ ଆମେ ଆସି ମୁଁ ଏଇଠି ଆସିଥିଲି ପଢ଼ିବା ପାଇଁ, ସୋ ଅବଭିୟସଲି ଘରୁ ପଇସା ବାର ବାର ଆଣିବାଟା ଭଲ ବି ଲାଗେନି। ଆଣ୍ଡ ମୁଁ ଭାବୁଥିଲି ଲାଇକ୍ ଚଲୋ ଠିକ୍ ଅଛି, ଗୋଟେ ପକେଟ୍ ମନି ବାହାରିଯିବ, so let's try, let give it a try. First audition ଦେବା ପାଇଁ ଗଲି ଫର୍ଷ୍ଟ ସିରିଏଲରେ। ଏବେ ବି ମନେ ଅଛି, ବାରିପଦାରେ ଲାଙ୍ଗୁଏଜ୍ ଟିକେ ଅକ୍ୱାର୍ଡ଼ ନଥାଏ, କିସ କ'ଣ, ତ ଏଇଠି ସେ ଜିନିଷଟା ବହୁତ ହି ବାରନ୍ତି।
ଟିକେ ପ୍ରୋବ୍ଲେମ୍ ହେଲା।
ବହୁତ ପ୍ରୋବ୍ଲେମ୍, ବହୁତ ଜ୍ୟାଦା। ଲାଇକ୍ ସେମାନେ ଫାର୍ଷ୍ଟ ଅଡ଼ିସନରେ ମୋତେ ଡାଇରେକ୍ଟଲି ଡିନାଇ କଲେ, କହିଲେ ନାଇଁ, ୟା ଥ୍ରୁରୁ ହେବନି। ତାପରେ ସେଠି ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ଯିଏ ଥିଲେ, ସେ କହିଲେ ନା, ଛୁଆଟା କ୍ୟୁଟ୍ ଅଛି, ଭଲ ଅଛି, ସାନ ସାନ ଛୁଆଟା, ଇଣ୍ଟରେଷ୍ଟ ଅଛି, ତାକୁ ଟ୍ରାଏ ଦିଅ। ବହୁତ ଗାଳି ପଡ଼ିଲା, ବହୁତ ମାଡ଼ ବି ଖାଇଛି ଇନଫ୍ୟାକ୍ଟ। ସେଇଠୁ ଧୀରେ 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 ଧୀରେ, I don't know ଆଜି କେଉଁ ଜାଗାରେ ପହଞ୍ଚିଛି, ବଟ୍ I think ମୋ ଓଡ଼ିଆରେ ଟିକେ ଲିଟଲ୍ ବିଟ୍ ଚେଞ୍ଜେସ୍ ଆସିଛି।
ଆପଣ ଏତିକି ଦିନରେ ବହୁତ କିଛି ତ ନିଶ୍ଚୟ ଶିଖିଥିବେ, ଯେହେତୁ ଆପଣ ଚାରିଟି ସିରିଏଲ୍ କରିସାରିଛନ୍ତି ଏ ପୂର୍ବରୁ ଏବଂ ଆଲବମ୍ ମଧ୍ୟ ଅନେକ କରିସାରିଛନ୍ତି। ଏକ୍ସପିରିଏନ୍ସ ବହୁତ ଗୁଡ଼ାଏ ଆପଣଙ୍କର ଆ ଭିତରେ ଆପଣ ଶିଖିଛନ୍ତି ପ୍ରତିଭା। କିନ୍ତୁ ଆପଣ ଯେମିତି କହିଲେ, ଏବେ ସିରିଏଲ୍କୁ ଆପଣ କ୍ୱିଟ୍ କରୁଛନ୍ତି, ଏଥିପାଇଁ ଆପଣ ଫିଲ୍ମ ପାଇଁ ଟ୍ରାଏ କରୁଛନ୍ତି। କୁହନ୍ତି କି ସିରିଏଲ୍ ମାଧ୍ୟମରେ ଆପଣ ଘରେ ଘରେ ଜଲ୍ଦି ପହଞ୍ଚିଯାଆନ୍ତି, ସେମାନଙ୍କ ମନରେ ଗୋଟେ ଜଲ୍ଦି ଆପଣ ଜାଗାଟିଏ କରିଦିଅନ୍ତି ସିରିଏଲ୍ ମାଧ୍ୟମରେ ଫିଲ୍ମ ଅପେକ୍ଷା। ତ ଆପଣ କେମିତି ଦେଖନ୍ତି ଏଇଟାକୁ?
ବୁଝିପାରିଲିନି, କେମିତି ଦେଖନ୍ତି?
ଫିଲ୍ମ ଯଦି ଆମେ କହୁଛନ୍ତି, ଗୋଟେ ରୁରାଲ ଏରିଆରେ ଫିଲ୍ମ ଅପେକ୍ଷା ସେମାନେ ସିରିଏଲ୍ ଘରେ ଘରେ ପ୍ରତ୍ୟେକ ଦିନ ଦେଖନ୍ତି। ତ ଆପଣ ଯେମିତି ସିରିଏଲ୍ କରୁଥିଲେ, ଏବେ କହୁଛନ୍ତି କି ସିରିଏଲ୍କୁ ଆପଣ ଛାଡ଼ୁଛନ୍ତି ଏବଂ ଫିଲ୍ମ ପାଇଁ ଟ୍ରାଏ କରୁଛନ୍ତି। ସିରିଏଲ୍ କାହିଁକି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିଲା, ବାଧ୍ୟ ହେଲେ?
ସିରିଏଲ୍ ଲାଇଫ୍ରେ ମୋତେ ଯଦି ବି ମାନେ ରୁରାଲ୍ ପ୍ଲେସ୍, ଲାଇକ୍ ଭିଲେଜ୍ ପ୍ଲେସ୍ରେ ଯେତିକି ଲୋକ ଜାଣିଛନ୍ତି, ବହୁତ ମାନେ ଆପ୍ରିସିଏଟ୍ ବି କରନ୍ତି, ବହୁତ ଭଲ ପାଆନ୍ତି। ଲାଇକ୍ ଗାଁ ପ୍ଲେସ୍ରେ ପର୍ଟିକୁଲାରଲି ଗୋଟେ ଜିନିଷ ମୁଁ ଦେଖିବାକୁ ଚାହେଁ, ମାନେ ପାଇଛି, ଆପଣ ଯେଉଁ ଆକ୍ଟିଂ, ମାନେ ଯେଉଁ କ୍ୟାରେକ୍ଟରଟାକୁ ପୋର୍ଟ୍ରେ କରୁଥିବେ ନା, ସେ କ୍ୟାରେକ୍ଟରରେ ସେମାନେ ଆକ୍ଚୁଆଲି ବଞ୍ଚିଯାଆନ୍ତି। ଆମେ ତ ଆକ୍ଟିଂ କରୁଥାଏ, ବଟ୍ ସେମାନେ ସେ ଜିନିଷଟାକୁ ବଞ୍ଚିକି, ଲାଇକ୍ ତୁ ଏମିତି କାହିଁକି କଲୁ, ଇଏ କଲୁ। ତ ସେ ଜିନିଷଟା ମୁଁ ଡେଫିନେଟଲି ମାନେ ଆପ୍ରିସିଏଟ୍ କରୁଛି, ବଟ୍ କୋଉଠି ନା କୋଉଠି
କେବେ ଏମିତି ପ୍ରତିଭାଙ୍କ ସହିତ ହେଇଛି କି, ଯେମିତି କହିଲେ, ଯୋଉଟା ଆମେ ଆକ୍ଟିଂ କରିଥାଉ, ଲୋକ ସେଇ ଭିତରେ ହିଁ ପଶିଯାଆନ୍ତି, ସେ ନେଗେଟିଭ କ୍ୟାରେକ୍ଟର ହେଇଥାଉ କିମ୍ବା ପଜିଟିଭ, ତାକୁ ହିଁ ଲୋକ ନିଜ ହିସାବରେ ଦେଖିଦିଅନ୍ତି। ଯଦି ଆପଣ ନେଗେଟିଭ ହେଇଥିବେ, ତାହେଲେ ତ ବହୁତ ଗାଳି ବି ଅନେକ ସମୟରେ ମିଳେ ଏବଂ ଏମିତି ଚାପଡ଼ା ବି ବାଡ଼େଇ ଦିଅନ୍ତି ଯଦି କେଉଁ ଜାଗାକୁ ଯାଇଥିବେ। ଆପଣଙ୍କୁ କେବେ ପାଖକୁ ଆସିଛନ୍ତି କି ଲୋକ, କେବେ ରିଏଲରେ ଦେଖିଛନ୍ତି କି, ଆପଣଙ୍କୁ ଆପ୍ରିସିଏଟ୍ କରିଛନ୍ତି କି?
ହଁ, ଫାର୍ଷ୍ଟ ଡେବ୍ୟୁ ଯେଉଁ ସିରିଏଲ୍ ହେଇଥିଲା, ସେ ସିରିଏଲ୍ରେ ବହୁତ ପଜିଟିଭଲି ଥିଲି ଆଣ୍ଡ ଏଭ୍ରି ଟାଇମ୍ ମୁଁ ବହୁତ କାନ୍ଦେ। ଆଉ ଯେଉଁ ସିରିଏଲ୍ରେ କାନ୍ଦିବା, ମତଲବ ଗୋଟେ ଗର୍ଲ ଯଦି କାନ୍ଦୁଛି, ତ ତା ପାଇଁ ଗୋଟେ ସଫ୍ଟ କର୍ଣ୍ଣର ସବୁ ଲେଡ଼ି ଭିତରେ ଥାଏ, ସ୍ପେଶାଲି ବୁଢ଼ୀ ମା ମାନଙ୍କ ପାଖରେ। ସେ କ୍ୟାରେକ୍ଟରର ନାଁ ଥିଲା ରିନି। ରିନି, ତୁ କାହିଁକି କାନ୍ଦୁଛୁ, ତୋତେ ଭଲ ଲାଗୁନି, ଇଏ ଲାଗୁନି, ସେ ଜିନିଷଟାକୁ କଲେ। ତାପରେ ଯେତେବେଳେ ଆଉ ଗୋଟେ ସିରିଏଲ୍ କରିଲି, ସେଥିରେ ପୁରା ନେଗେଟିଭ୍ ଥିଲା। ସେଥିରେ ମୋତେ ବହୁତ ହି ଗାଳି ପଡ଼ିଲା, ଲାଇକ୍ ପୁରା ଅପୋଜିଟ୍। ଦେନ୍ ମୁଁ ସେଦିନ ଫିଲ୍ କରିଲି, ଆକ୍ଚୁଆଲି ଲୋକମାନେ ଆମେ ଯେଉଁ କ୍ୟାରେକ୍ଟରଟା ମୁଁ ଯେଉଁଟା ଆପଣଙ୍କୁ ମାନେ ଏବେ ଆପଣମାନଙ୍କୁ ସେୟାର କରିଲି, ଆକ୍ଚୁଆଲି ଲୋକମାନେ ବହୁତ ହି ହଦ ସେ ଜ୍ୟାଦା, ମତଲବ ଆମେ ଯେତିକି ସେ ମାନେ କ୍ୟାରେକ୍ଟରରେ ବଞ୍ଚୁନୁ, I guess ସେମାନେ ତାଙ୍କ ଲାଇଫ୍ର 24 ଆୱାର, I guess, ମାନେ ଡେରେ ସେମାନେ ସେଇଟାକୁ
ଯେହେତୁ ଆପଣ ଏବେ ମୁଭି ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି, ସେଥିପାଇଁ ହିଁ ବ୍ରେକ୍ ନେଲେ, ଏଇଟା ତ ଦର୍ଶକଙ୍କୁ ଆପଣ କହିଦେଲେ। କୋଉ ଭଳିଆ ଅଫର୍ ଆପଣ ଚାହାନ୍ତି ମୁଭିରେ? କିଛିଟା ଡ୍ରିମ୍ କ୍ୟାରେକ୍ଟର ଅଛି କି ଯେ ବଲିଉଡ଼ରେ ଏମିତି ଜଣେ କ୍ୟାରେକ୍ଟର କରିଥିଲେ କିମ୍ବା ଲିଜେଣ୍ଡ କିଛିଟା ଆକ୍ଟ୍ରେସ୍ ଅଛନ୍ତି ଅଲିଉଡ଼ରେ, ସେଇ କ୍ୟାରେକ୍ଟର ଆପଣଙ୍କୁ ବହୁତ ପସନ୍ଦ ଆସିଛି, କିଛିଟା ଭାବିଛନ୍ତି ଯେ ଏଇଭଳିଆ ଯଦି ଅଫର୍ ଆସୁଛି ତାହେଲେ ମୁଁ ବିଲକୁଲ ଆଉ ଡିନାଏ କରିବିନି, ସିଧାସଳଖ ହଁ କରିଦେବି?
I am a basically ମତଲବ ଟମ୍ ବୟ କ୍ୟାରେକ୍ଟର, ମତଲବ ରିଅଲ୍ ଲାଇଫ୍ରେ। ଯେତେବେଳେ ଏଇଠି ଆସିକି ଇଣ୍ଡଷ୍ଟ୍ରିରେ ମୁଁ ଏଣ୍ଟ୍ରି କଲି, ପୁରା ଗର୍ଲି ଟାଇପ୍ର ଟିକେ ଲିଟଲ୍ ବିଟ୍ ବିହେଭ୍ ଆଣିବାକୁ ପଡ଼ିଲା। ଆଣ୍ଡ ଘରେ ମୁଁ ପୁରା ଲାଇକ୍ ପୁଅ ଟାଇପ୍ର ବିହେଭ୍ କରେ, ମାନେ ସର୍ଟ ପିନ୍ଧିକି ଇଏ କରିକି ବସିବା, ଇଏ କରିବା। ସୋ ଯେତେବେଳେ ମୁଁ କିଛି ବି ଗୋଟେ ଶାଢ଼ୀରେ, ମତଲବ କ୍ୟାରେକ୍ଟର ଲାଇକ୍ ମାନେ ଝିଅ କ୍ୟାରେକ୍ଟର ହଉ କି ବୋହୂ କ୍ୟାରେକ୍ଟର ହଉ, ଏସବୁ ଜିନିଷ ଯେତେବେଳେ ମୁଁ ପୋର୍ଟ୍ରେ କଲି, ମୋତେ ବହୁତ ଡିଫିକଲ୍ଟ, ମତଲବ ବହୁତ ହି ଡିଫିକଲ୍ଟ ହେଉଥିଲା। ବଟ୍ ମୁଁ ଯଦି ପର୍ସନାଲି ପସନ୍ଦ କରିବି, ଲାଇକ୍ ଯେମିତି ଏବେ ଦୁର୍ଗତି ନାଶିନୀ ଯେଉଁ ଅର୍ଚିତା ମ୍ୟାମ୍ଙ୍କର ଆସିଛି, ସେଇ ଟାଇପ୍ର କ୍ୟାରେକ୍ଟର ମୋତେ ବହୁତ ହି ଜ୍ୟାଦା ପସନ୍ଦ। ଆଉ ଇନ୍ ଫ୍ୟୁଚର୍ ଯଦି ଆସିବ ତ ଡେଫିନେଟଲି ମୁଁ କରିବି।
ଓକେ, ଷ୍ଟ୍ରଙ୍ଗ କ୍ୟାରେକ୍ଟର ଗୋଟେ ଆପଣଙ୍କୁ ଦରକାର। ଓକେ।
ଆଣ୍ଡ ମୋ ପର୍ସନାଲ ଯଦି ଭ୍ୟୁ ମୁଁ ଆପଣଙ୍କୁ ସେୟାର କରିବି, ତ ମୁଁ ଚାହୁଁଛି, ଇଣ୍ଟରଭ୍ୟୁରେ ମୁଁ ଆସିବା ଆଗରୁ କିଛି ଚେକ୍ କରୁଥିଲି, ସୋ ଏଲିନା ଦିଦିଙ୍କର ବି ଥିଲା, ଲାଇକ୍ ଆମ ଓଡ଼ିଶାରେ କି ଇଣ୍ଡିଆରେ ସେ ଜିନିଷଟା ଯେଉଁମାନେ ବି ଓଡ଼ିଆ ଆମ ଦେଖୁଛନ୍ତି, କିଛି ଗୋଟେ ମେସେଜ୍ ପହଞ୍ଚିବା ପାଇଁ, ତ ସେଇ ଟାଇପ୍ର ଟପିକ୍ ହେଲେ ତ ଥମ୍ସ ଅପ୍।
ଓକେ।
ରୋଜାଲିନ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବହୁତ ସମୟ ହେଲା ଆପଣଙ୍କ କଣ୍ଠରୁ ଆମେ ଆଉ ଗୀତ ଶୁଣିନେ, କିନ୍ତୁ ତା ପୂର୍ବରୁ ଏଇଟା ଜାଣିବା ପାଇଁ ଚାହିଁବି ଯେ ମୁଁ ଆପଣଙ୍କର ୟୁଟ୍ୟୁବ୍ କିଛିଟା ପେଜ୍ ଚେକ୍ କରୁଥିଲି, ଯେଉଁଥିରେ କଭର ସଙ୍ଗରେ ଆପଣ ବହୁତ ଭ୍ୟୁଅର୍ସ, ଆପଣଙ୍କର ବହୁତ ଗୋଟେ ଫ୍ୟାନ୍ ଅଛନ୍ତି, କଭର ସଙ୍ଗକୁ ପସନ୍ଦ କରୁଛନ୍ତି। ଏଇ ଯେଉଁ କଭର ସଙ୍ଗର ଏବେ ଗୋଟେ ଟ୍ରେଣ୍ଡ ମଧ୍ୟ ଚାଲିଛି, ଆପଣ କେମିତି ଚିନ୍ତା କଲେ କଭର ସଙ୍ଗ ପାଇଁ, ପ୍ରିପେୟାର କେମିତି ହେଲେ, ମୋଟିଭେଟେଡ୍ କିଏ କରୁଥିଲେ କି?
ଆକ୍ଚୁଆଲି ଏଇ ଟ୍ରେଣ୍ଡଟା ବହୁତ ଆଗରୁ ହେଲାଣି, ମାନେ ବୋଧେ ପାଖାପାଖି ମାନେ 10 ଇୟର୍ସ ଆରାଉଣ୍ଡ ହେଲାଣି କି 10 ଇୟର୍ସ ପରେ ହେଲାଣି ଯେଉଁ ଏଇ କଭର ସଙ୍ଗର ଟ୍ରେଣ୍ଡ ଚାଲିଛି। ତ ମୋ ମମା ଆକ୍ଚୁଆଲି ସବୁବେଳେ କୁହେ ଯେ ସମସ୍ତେ ବନଉଛନ୍ତି, ତୁ କାହିଁକି କଭର ସଙ୍ଗ ବନଉନୁ? ସେଇଟା ସମସ୍ତେ କରୁଛନ୍ତି, ଲୋକ ଶୁଣୁଛନ୍ତି, ଭଲ ପାଉଛନ୍ତି। ତ ମୁଁ ହିଁ ସବୁବେଳେ ଟିକେ କହେ, କ'ଣ ମୁଁ ଗୋଟେ କଭର କରିବୁ, ସେମିତି ମୁଭିଜ୍ରେ ସେ ମାନେ ଯାହା ବି ଆସୁଛି କି ମ୍ୟୁଜିକ୍ ଭିଡ଼ିଓଜ୍, ଆଲବମ୍ସ ହେଉଛି, ସେଇଥିରେ ଚାଲୁ। ବଟ୍ ଦେନ୍ କହି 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 ତାପରେ ଫାଇନାଲି ଗୋଟେ କଭର ମୁଁ କଲି ଆଣ୍ଡ ସେଇ କଭରରୁ ହିଁ ମୁଁ ଭାଇରାଲ୍ ହେଲି। ତ It was my first time କି ମୁଁ ଗୋଟେ କଭର୍ ମୋର ଆକାଉଣ୍ଟରେ ପକେଇଲି ଆଣ୍ଡ ଗୋଟେ ୱାନ୍ ୱିକ୍ ଭିତରେ ସେଟା ଏତେ ଲୋକଙ୍କ ପାଖରେ ପହଞ୍ଚିକି ଏତେ ଭାଇରାଲ୍, ଏତେ ଆପ୍ରିସିଏସନ୍ସ। ତ ମୁଁ ଭାବିଲି ଏଇଟା ଏବେ କରୁଛି, ଆଉ ଟିକେ ଆଗରୁ କରିଥିଲି।
ସେଇଥିରୁ ପଦେ ଆମେ ଶୁଣିବା। ଅଲରେଡି ସେଇ ଗୀତଟା ବହୁତ ଲୋକ ଭଲ ପାଆନ୍ତି, ବହୁତ ଭାଇରାଲ ବି ହେଇଥିଲା। ଯେତେବେଳେ ରୋଜାଲିନଙ୍କ କଣ୍ଠରେ ଶ୍ରୋତା ଶୁଣିଲେ, ଆଉ ଟିକେ ଅଧିକ ଭାଇରାଲ ହେଇଗଲା।
ହଁ, ମାନେ ସେଇଟା ମୁଁ ଆକ୍ଚୁଆଲି ଏକ୍ସପେକ୍ଟ ବି କେବେ କରିନଥିଲି। ଯେହେତୁ ଫାର୍ଷ୍ଟ କଭର୍ ଥିଲା, ମୁଁ ଏମିତି ବାସ୍ ଆମେ ଏକ୍ସପେରିମେଣ୍ଟ ଟାଇପ୍ର ମୁଁ ସେ ଇଭେନ୍ ତାର କ୍ୟାରାଓକେରେ ହିଁ ଗାଇ ଦେଇଥିଲି, ମୁଁ ନୂଆ ମ୍ୟୁଜିକ୍ ବି ବନେଇ ନଥିଲି। ତ ନିହାତି ସେଇ ଗୀତରୁ ତ ବହୁତ ତାପରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିଛି ମୋର କ୍ୟାରିୟରରେ। ଆଫ୍ଟର this ସଙ୍ଗ ମୁଁ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଲୋକ ଚିହ୍ନିଲେ। ମୁଁ ତାପରେ ବାହାରକୁ ଯାଇକି ଶୋଜ୍ କଲି, ଇଣ୍ଟରନ୍ୟାସନାଲ୍ ଶୋଜ୍ କଲି। ସୋ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିଛି ଏଇ ଗୀତ ପରେ ସ୍ପେଶାଲି।
ତ ନିଶ୍ଚୟ ୟା ପରେ ଯେତେବେଳେ ଏତେ ବଡ଼ ପରିବର୍ତ୍ତନ ଆପଣଙ୍କ କ୍ୟାରିୟରରେ ଆସିছে ରୋଜାଲିନ, ତାପରଠାରୁ ଯେତିକି ସ୍ୱପ୍ନଟା ସୀମିତ ଥିଲା ତାଠୁ ଟିକେ ବଡ଼ ହେଇଯାଇଥିବ, ଆଉ ଟିକେ ଅଧିକା।
ଡ୍ରାଷ୍ଟିକ୍ ଚେଞ୍ଜ ହେଲା। ଆକ୍ଚୁଆଲି ସ୍ୱପ୍ନଟା ଷ୍ଟାର୍ଟିଂରୁ ହିଁ ମୋର ବଡ଼ ଥିଲା। କେବେ ମୁଁ ଛୋଟ ଆକାରର ସ୍ୱପ୍ନ ଦେଖିନି। ସବୁବେଳେ ଷ୍ଟାର୍ଟିଂରୁ ହିଁ ମୁଁ ବଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ମୋର ସେଇ ଡ୍ରିମ୍ଟା ଥିଲା ଆଣ୍ଡ ଏବେ ଯାଏଁ ବି ସେଇଟା ଅଛି ଆଣ୍ଡ ତା ପାଇଁ ଷ୍ଟ୍ରଗଲ୍ ବି ଚାଲିଛି। ସୋ ୟେସ୍, ଡ୍ରିମ୍ଟା ଷ୍ଟାର୍ଟିଂରୁ ହିଁ ବହୁତ ବଡ଼ ଥିଲା।
ଯଦି ବଲିଉଡରେ ଆପଣଙ୍କ ଯୋଉ ସ୍ୱପ୍ନଟା ଅଛି, ଯଦି କିଛିଟା ଚାନ୍ସ ମିଳେ ତାହେଲେ ଆପଣ ନିଶ୍ଚିତ ଗାଇବେ।
ସେଇଟା ପାଇଁ ହିଁ ମୁଁ ଟ୍ରାଏ କରୁଛି ଏବେ ଯାଏଁ ଆଣ୍ଡ ସେଇଥିପାଇଁ ଓଡ଼ିଆରେ ବେଶୀ ଗୀତ ଆପଣ ଶୁଣୁନଥିବେ ମୋର। ବେଶୀ ଯାହା ଶୁଣନ୍ତି ଲୋକ ବଲିଉଡ଼, ମାନେ ହିନ୍ଦୀ ଗୀତ କଭର ହଉ କି ଅରିଜିନାଲ୍ସ କିଛିଟା ସେଇଟା ଯୋଉଟା ବନଉଛି।
ଗୋଟେ ମିରାକଲ ଭାବରେ ଯଦି ଦେଖିବା ରୋଜାଲିନ, ଯଦି ସେମିତି କିଏ ଜଣେ ଲିଜେଣ୍ଡ ଆପଣଙ୍କ ସହିତ ସୁଯୋଗ ମିଳିଯାଏ, କାହା ସହିତ ଆପଣ ଗୀତ ଗାଇବା ପାଇଁ ବେଶୀ ପସନ୍ଦ କରିବେ?
ସେମିତି ପର୍ଟିକୁଲାର ଜଣଙ୍କ ନାଁ ତ ମୁଁ ନେଇପାରିବିନି, ବହୁତ ଜଣ ଫେଭରେଟ୍ ସିଙ୍ଗର୍ସ ମୋର ଅଛନ୍ତି। ଆଣ୍ଡ ଖାଲି ବଲିଉଡ଼ ବୋଲି ନାହିଁ, ଏବେ ମୁଁ ତ ଚାହୁଁଛି ଯେ ବାକି ସବୁ ମାନେ ହଁ, ବାକି ଲାଙ୍ଗୁଏଜ ଅଛି, ତେଲୁଗୁ ହଉ, ବଙ୍ଗାଳୀ ହଉ, ତ ସବୁ ଲାଙ୍ଗୁଏଜରେ ମୋତେ ଇଚ୍ଛା ଅଛି ଗାଇବା ପାଇଁ।
Language. ମାନେ ତା ମାନେ ସେଥିପାଇଁ ତ
ବଲିଉଡର ସିଙ୍ଗରଙ୍କର ଗୀତ ବେଶୀ ଭଲ ଲାଗେ ଆପଣଙ୍କୁ, ସବୁବେଳେ ଶୁଣନ୍ତି?
ଫେଭରେଟ୍ ସିଙ୍ଗର ତ ବହୁତ ଅଛନ୍ତି, ମାନେ ଅରିଜିତ ସିଂ ହେଲେ, ସୋନୁ ନିଗମ ହେଲେ, କୁମାର ସାନୁ, ଲତା ମଙ୍ଗେଶକର, ସୁନିଧି ଚୌହାନ। ସ୍ପେଶାଲି ମୋର ଆଇଡଲ୍ ହେଉଛନ୍ତି ସୁନିଧି ଚୌହାନ, ମୁଁ ତାଙ୍କୁ ବହୁତ ଫଲୋ କରେ। ତ ତାପରେ ସେଟା ମାନେ ସମସ୍ତଙ୍କୁ ଆକ୍ଚୁଆଲି ମୁଁ ଶିଖିବାକୁ ଟ୍ରାଏ କରେ ସବୁ ସିଙ୍ଗରମାନଙ୍କଠୁ, because ସବୁ ସିଙ୍ଗରମାନଙ୍କର ଭଏସ୍ରେ କିଛି ନା କିଛି ସ୍ପେଶାଲିଟି ଥାଏ। So I try to learn that from them so that ମୋ ସିଙ୍ଗିଂରେ ମୁଁ ସେଟାକୁ ଆଉ ଟିକେ ଡେଭଲପ୍ କରେଇ ପାରିବି।
ଆପଣ ଯେମିତି କହିଲେ ଏବେ କି ବିଭିନ୍ନ ଭାଷାଭାଷୀର ଯେଉଁ ଗୀତ ରହିଛି, ଆପଣ ସେସବୁ ବି ଗାଇବା ପାଇଁ ଇଚ୍ଛା ରଖିଛନ୍ତି, ତ ପ୍ରାକ୍ଟିସ୍ କେମିତି କରୁଛନ୍ତି ତାକୁ ନେଇ?
ହଁ, ଶୁଣେ ମୁଁ ବହୁତ। ଆକ୍ଚୁଆଲି ସବୁ ଲାଙ୍ଗୁଏଜର ଗୀତ ମୁଁ ଶୁଣେ। ବାକି ମାନେ ଗାଇବାଟା ଟିକେ ଡିଫିକଲ୍ଟ ଥାଏ, ଯାହା ଆମେ ଲିରିକ୍ସ ଦେଖିକି ହିଁ ଗାଉ। ବଟ୍ ବେଙ୍ଗଲୀ ଯେହେତୁ ଓଡ଼ିଆ ସାଙ୍ଗରେ ଟିକେ ମିଶିଯାଏ, ସେଇଟା ଗାଇ ହେଇଯାଏ, ଇଜି ହେଇଯାଏ।
Easy।
ଆଉ ମୁଁ ୱେଷ୍ଟ ବେଙ୍ଗଲରେ ବହୁତ ଶୋଜ୍ କରିଛି ଲାଷ୍ଟ 2-3 ଇୟର୍ସ ଭିତରେ। ଏବେ କୋଭିଡ଼କୁ ଛାଡ଼ିଦିଅ, ମୁଁ ସେଟାକୁ କାଉଣ୍ଟ କରୁନି। ବହୁତ ଶୋଜ୍ କରିଛି, ମାନେ ବୋଧେ ମାସକୁ ମୁଁ 10 ଟୁ 15 ଡେଜ୍ କୋଲକାତାରେ ଥାଏ। ଏତେ ଶୋଜ୍ ସେଠି ହୁଏ। ସୋ ସେମାନଙ୍କର ଧୀରେ ଧୀରେ ଗୀତ କିଛିଟା ବି ମୁଁ ଗାଉଥିଲି, ବେଙ୍ଗଲୀ ଅରିଜିନାଲ୍ସ ବି କିଛିଟା ରେକର୍ଡ଼ କରିଛି। ସୋ let's C, ଧୀରେ ଧୀରେ ଚାଲିଛି।
ତାମାନେ ଏଠି ଆପଣ ଓଡ଼ିଶାରେ ଯେତିକି ଚର୍ଚ୍ଚିତ, ଓଡ଼ିଶା ବାହାରେ ବି ସେତିକି ଚର୍ଚ୍ଚିତ।
ଆଉ ବିଜୟଲକ୍ଷ୍ମୀ, ଆମେ ମଧ୍ୟ ୱିଶ୍ କରିବା, ଯେହେତୁ ଜୋରଦାର ପ୍ରସ୍ତୁତି ପ୍ରିପେୟାର ଏବେଠାରୁ ରୋଜାଲିନ ଆରମ୍ଭ କରିଦେଲେଣି, ତାଙ୍କର ଏଇ ୱିଶଟା କେତେ ଶୀଘ୍ର ଫୁଲଫିଲ୍ ହେଇଯାଉ, ସେଇଟା ଆମେ ମଧ୍ୟ
ନାଇଁ, ଆମେ ରୋଜାଲିନଙ୍କ ଠାରୁ ଆଉ ଗୋଟିଏ ସେ ଅଲଗା ଲାଙ୍ଗୁଏଜର ଗୀତ ଶୁଣିବା।
ପ୍ରତିଭା କହୁଛନ୍ତି ଘରେ ସେ ଟମ୍ ବୟ ଟାଇପ୍ର ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲନ୍ତି, କିନ୍ତୁ ଏଠି ଏତେ ସାଏ ଲାଗୁଛନ୍ତି ଆଉ ପୁରା ଏକ୍ସଟ୍ରିମଲି କ୍ୟୁଟ୍ ଲାଗୁଛନ୍ତି। ଆଉ ପ୍ରକୃତରେ କ'ଣ ସେୟା, ଘରେ ଆପଣ ମାନେ ଟିକେ ଫ୍ରି ଫ୍ରାଙ୍କ ରୁହନ୍ତି, ଟିକେ ଅଧିକ ଆକ୍ଟିଭ ରହନ୍ତି?
ବହୁତ। ମୋ ସାନ ଭାଇ ଅଛି, ମୁଁ ତାକୁ ବହୁତ ହି ଜ୍ୟାଦା ତଙ୍ଗ କରେ ଆଉ ମୋ ମାମାକୁ ମୁଁ ବହୁତ ପ୍ୟାର କରେ। ମାମାର ଗେଲି ଆଉ ସାନ ଭାଇର ପୁରା ଗୋଟେ like enemy type.
Crime partner.
ସାନ ଭାଇ କେତେ ଏଜ୍ର ସାନ ଭାଇ?
ସାନ ସେ ମୋଠୁ ଗୋଟେ ବର୍ଷ। Not a crime partner. ମୁଁ ଯଦି କିଛି ଗୋଟେ ଭୁଲ କରିଲି, ମାମା କାହ୍ନାକୁ ପହଞ୍ଚେଇବା ପାଇଁ ସିଏ ମାନେ ଅଛି, ଆଉ ସିଏ କିଛି ଭୁଲ କରିବ ତ ଡେଫିନେଟଲି ମୁଁ ପହଞ୍ଚେଇବି। ତ ଆମେ ହେଲେ ଅପୋଜିଟ୍ ପାର୍ଟନର। ବଟ୍ ୟେସ୍, ଘରେ ରହିଲେ ଟମ୍ ବୟ କ୍ୟାରେକ୍ଟର ମୋର, ପୁଅ ଟାଇପ୍ର ଡିଆଁ ମାରିବା, ବୁଲିବା, ଇଏ କରିବା, ମତଲବ ମାମାଙ୍କ ସାଙ୍ଗରେ ଏତେ ଫ୍ରେଣ୍ଡ ସର୍କଲ୍ ନାହାନ୍ତି। ଆଉ I think ମୁଁ ଭାବେ ମୁଁ କାହା ସାଙ୍ଗରେ ବେଶୀ ଓପନ୍ ଅପ୍ ହେଇକି ମିଶିପାରେନା, ଆଉ ଯଦି ୱାନ୍ସ ମିଶେ ତ ପୁରା ଫ୍ରି ଫ୍ରାଙ୍କ, ଲାଇକ୍ ମୋର deep to deep secret, like ସବୁ ଜିନିଷ ସେ ଜାଣିଯିବ ବାସ୍। ବଟ୍ ଘରର ସବୁ ଜିନିଷ ମୋତେ ଆସେ, ଏମିତି ଲାଇକ୍ ନୁହେଁ ଯେ କି ଟମ୍ ବୟ, ମତଲବ ଖାଇବା ପିଇବା ଏସବୁ ଜିନିଷ, ସବୁ ଜିନିଷ ଆସେ।
ଆଚ୍ଛା, ଆକ୍ଟିଂକୁ ଛାଡ଼ିଦେଲେ ପ୍ରତିଭା ଆଉ କ'ଣ କ'ଣ କରନ୍ତି? କେବେ ଯାଇଛନ୍ତି କି ଆପଣ କିଚେନକୁ କେବେ ଯାଇଛନ୍ତି?
ଅବଭିୟସଲି।
କିଚେନକୁ ଖାଇବା ପାଇଁ ନୁହେଁ, ବନେଇବା ପାଇଁ କେବେ ଯାଇଛନ୍ତି କି?
ନାଇଁ, ମୁଁ ଖାଇବା ସବୁ ବନାଏ। ଆକ୍ଚୁଆଲି ମୋତେ ବନେଇକି ଖୁଆଇବା ବହୁତ ପସନ୍ଦ।
ଖାଇବା ପସନ୍ଦ ନୁହଁ, ବନେଇକି ମୋଟି ଛୋଟି ଅଛି I no, but ଖାଇବା ପସନ୍ଦ ନୁହଁ, ଖୁଆଇବା ପସନ୍ଦ। ଆଉ
ଭଲ କ'ଣ ବନେଇଛନ୍ତି, କୋଉଟା ଘର ଲୋକଙ୍କୁ ସର୍ଭ କରିଛନ୍ତି ଆଉ ସେମାନେ ଆପଣଙ୍କୁ ଆପ୍ରିସିଏଟ୍ କରିଛନ୍ତି, ଆପଣ ବି ଭାବନ୍ତି ଯେ ନା, ମୁଁ ଏଇଟା ଭଲ କରିପାରୁଛି, ଭେଜ୍ ୟା ନନ୍ ଭେଜ୍?
ବୋଥ୍।
ବହୁତ ଭଲ।
ମୁଁ ମାନେ ଫିଙ୍ଗୁନି, ବହୁତ ମାମା ଯାହା ମାନେ ତାରିଫ କରନ୍ତି। ଇନଫ୍ୟାକ୍ଟ ସାଙ୍ଗମାନଙ୍କୁ ବି ବନେଇକି ଦେଇଛି, ସେମାନେ ବି କହନା ତୁ ବହୁତ ଭଲ ବନଉଛୁ। ଆଣ୍ଡ ହଁ, ମୁଁ ନନଭେଜ୍ ଖାଇନି, ବଟ୍ ମୁଁ ନନଭେଜ୍ ବନାଏ।
ବହୁତ ବଢ଼ିଆ।
ରୋଜାଲିନ୍, ଅନେକ ଗୁଡ଼ିଏ ଷ୍ଟେଜ୍ ଶୋ ସହିତ ଆମେ ଆପଣଙ୍କୁ କିଛିଟା ସୋସିଆଲ ୱାର୍କରେ ମଧ୍ୟ ଦେଖିଛୁ। ସମାଜ ସେବା ପାଇଁ ମଧ୍ୟ ବେଳେବେଳେ ଆସନ୍ତି ଏବଂ ଅନେକ ସେଲିବ୍ରିଟିଙ୍କ ସହିତ ଆପଣ ମଧ୍ୟ ସେଠି ଆପଣଙ୍କ ଆପିରାନ୍ସ ଆସେ, ନଜର ଆସେ। ପ୍ରକୃତରେ ଭଲ ପାଆନ୍ତି ଏସବୁ କାମ ଗୁଡ଼ିକ କରିବା ପାଇଁ?
ନିହାତି ଭଲ ତ ପାଏ, କିନ୍ତୁ ଯେତିକି ଟାଇମ୍ ଦେବା କଥା, ଆକ୍ଚୁଆଲି ମୁଁ ଯେତିକି ଚାହୁଁଛି କରିବା ପାଇଁ ସେତିକି କରିପାରେନି, ଯେହେତୁ ଟାଇମ୍ ଏତେ ନଥାଏ, ବହୁତ ଟ୍ରାଭେଲ୍ କରିବାକୁ ପଡ଼େ, ତ ସେଇଥିରେ ମୁଁ ଟାୟାର୍ଡ଼ ହେଇଯାଏ। ବଟ୍ ଯେବେ ବି ମୋତେ ସ୍କୋପ୍ ମିଳେ, ମୁଁ କିଛିଟା କଣ୍ଟ୍ରିବ୍ୟୁଟ୍ କରିବାକୁ ନିହାତି ଚେଷ୍ଟା କରେ, ଯେତିକି ମୋ ଦ୍ୱାରା ହେଇପାରେ। ଆଣ୍ଡ ଆଗକୁ ବି ଇଚ୍ଛା ଅଛି ଯେ ମୁଁ କିଛି ଯଦି ସେଇ କ୍ଷେତ୍ରରେ କରିପାରିବି।
ଓକେ, କିନ୍ତୁ ସିଙ୍ଗିଂ କ୍ୟାରିୟର ଉପରେ ଏବେ ଟିକେ ବେଶୀ ଫୋକସ୍ କରୁଛନ୍ତି ରୋଜାଲିନ୍ ଏବଂ ଘର ତ ସମସ୍ତଙ୍କର ସପୋର୍ଟ ରହିଛି। ଓଡ଼ିଶା ବାହାରେ ଯେହେତୁ ଏବେ ଆପଣ ଟ୍ରାଏ କରୁଛନ୍ତି, କିଛି ସେଭଳି ପ୍ଲାନିଂ ରହିଛି କି ଆଗକୁ ଖୁବ୍ ଶୀଘ୍ର ଆପଣ ଭେଟି ଦେବାକୁ ଯାଉଛନ୍ତି ସମସ୍ତଙ୍କୁ?
ଆକ୍ଚୁଆଲି ସେମିତି ତ ପ୍ରୋଜେକ୍ଟ କଣ୍ଟିନ୍ୟୁ ଚାଲିଥାଏ, କିଛି ନା କିଛି କଭର୍ ସଙ୍ଗ୍ ହଉ, ଅରିଜିନାଲ୍ସ ହଉ। ଏବେ ଟିକେ ମୁଁ ଫୋକସ୍ କରୁଛି ଅରିଜିନାଲ୍ ଉପରେ, because ବହୁତ କଭର୍ କରିଦେଲି, ତ ଏବେ ଲୋକ ଚାହୁଁଛନ୍ତି ମୋର ନିଜର ଗୀତ ଶୁଣିବା ପାଇଁ। ସୋ ଏବେ ନିଜର ଅରିଜିନାଲ୍ସ କି ନିଜର ଆଲବମ୍ ମୁଁ କିଛିଟା ପ୍ଲାନ୍ କରୁଛି। ଗୀତ ରେକର୍ଡ଼ିଂ ସରିଛି, ବାସ୍ ଭିଡ଼ିଓ ସୁଟ୍ ହେଇନି। ତ ନିହାତି ସେଇ କିଛିଟା ଜିନିଷ ଅଛି, ଲୋକଙ୍କ ପାଖରେ ବହୁତ ଜଲ୍ଦି ମୁଁ ପହଞ୍ଚେଇବି। ଆଣ୍ଡ ସେଇ ଭଲ ପାଇବା, ସେଇ ଆଶୀର୍ବାଦଟା ସବୁବେଳେ ମୋ ଉପରେ ରଖିଥାନ୍ତୁ, ବାସ୍ ଏଇଆ କହିବାକୁ।
ନିଶ୍ଚିତ। ରୋଜାଲିନ୍, ପ୍ରତ୍ୟେକଟି କ୍ୱେଶ୍ଚିନ୍ର ଆନ୍ସର ଖୁବ୍ ସୁନ୍ଦର ଭାବରେ ଆପଣ ଦେଉଛନ୍ତି, ସ୍ମାର୍ଟଲି ଦେଉଛନ୍ତି। ଏଇଟା କହିବାର ଅର୍ଥ ହେଉଛି, ଆମେ ଅନେକ ଗୁଡ଼ିଏ ସିଙ୍ଗର ଯେଉଁମାନେ ଆସନ୍ତି ଗେଷ୍ଟ ହେଇକି, ସେମାନଙ୍କୁ ପଚାରୁ ଯେ ଗୀତ ଗାଇଲା ବେଳକୁ ଏତେ ଫିଲିଙ୍ଗସ୍ କେମିତି ଆଣନ୍ତି, ସେ ଗୀତର ସ୍ୱର ଯେତେବେଳେ ଥାଏ ନିଜକୁ କେମିତି ସେ ମାହୋଲରେ ହଜେଇ ଦିଅନ୍ତି। ଆପଣ ସେମିତି କିଛି ଆପଣଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳେ ନା ପୁରାପୁରି ପୁରା ଖୋଲା ହୃଦୟରେ ଯେମିତି ଯାହା ଆସେ ଗାଇ ଦିଅନ୍ତି, ନା ଗୀତକୁ ଦେଖିକି ଆପଣଙ୍କୁ ବି ଟିକେ ମାଇଣ୍ଡଟାକୁ, ମିଜାଜଟିକୁ ବଦଳାଇବା ପାଇଁ ପଡ଼େ?
ନିହାତି, ସେଇଟା ତ ନିହାତି ଇମ୍ପୋର୍ଟାଣ୍ଟ। ଗୋଟେ ସିଙ୍ଗର କାମ ହେଉଛି ଯେ ସେ ଗୀତଟାକୁ ମାନେ ଲାଇଫ୍ ଦେବା। ମାନେ ବାସ୍ ଗୋଟେ ଟ୍ୟୁନ୍ ଥାଏ, ଲିରିକ୍ସ ଥାଏ, ବଟ୍ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ହୃଦୟରେ ପହଞ୍ଚେଇବାଟା ଗୋଟେ ସିଙ୍ଗରର କାମ। ତ ସେଇ ଯେଉଁ ଫିଲିଙ୍ଗସଟା ଥାଏ ଗୀତ ୱାଇଜ୍, ମାନେ ସଙ୍ଗ ଟୁ ସଙ୍ଗ ସେଇଟା ଚେଞ୍ଜ ହୁଏ। କେତେବେଳେ ଆମେ ସ୍ୟାଡ୍ ସଙ୍ଗ ଗାଉ, କେତେବେଳେ ରୋମାଣ୍ଟିକ୍ ଗାଉ, କେତେବେଳେ ଡାନ୍ସ ନମ୍ବର୍ସ ଗାଉ, ତ ସବୁ ଗୀତର ମୁଡ୍ଟା ଡିଫରେଣ୍ଟ ଥାଏ। ତ ନିହାତି ଗୋଟେ ସିଙ୍ଗର କାମ ହେଉଛି ସେଇଟାକୁ ତମେ କେତେ ଭଲସେ ପୋର୍ଟ୍ରେ କରିପାରୁଛ ଲୋକଙ୍କ ସାମ୍ନାରେ, ଲୋକଙ୍କ ପାଖରେ କେମିତି ପହଞ୍ଚେଇ ପାରୁଛ। ତ ମୁଁ ଟ୍ରାଏ କରେ ଯେ ଯେଉଁ ଗୀତର ଯାହା ଫିଲ୍ ଅଛି ସେଇଟାକୁ ଆଗ ଫାର୍ଷ୍ଟ ନିଜେ ଫିଲ୍ କରିକି, ଯଦି ମୁଁ ନିଜେ ଫିଲ୍ ନ କରିପାରିବି ଦେନ୍ ଲୋକ ଫିଲ୍ କରିପାରିବେନି ସେଇଟା। ତ ନିହାତି ଗୀତ ଦେଖିକି ହିଁ ମୁଁ ସେଇ ତାର ମୁଡ୍ ଦେବାକୁ କିମ୍ବା ଫିଲ୍ ଦେବା ପାଇଁ ଟ୍ରାଏ କରେ।
ଓକେ, ଷ୍ଟେଜ୍ ଶୋ ଆଉ ଷ୍ଟୁଡ଼ିଓ ରେକର୍ଡ଼ିଂ ଆପଣ କରିଛନ୍ତି, ତା ଭିତରେ ବେଶୀ କନେକ୍ଟେଡ୍ ହୁଅନ୍ତି ବୋଧହୁଏ ଷ୍ଟେଜ୍ ଶୋରେ ଦର୍ଶକଙ୍କ ପାଖରୁ?
ମାନେ ମୁଁ ନିଜେ ହଜି ଯାଇଥାଏ, ମୁଁ ନିଜେ ଡେଉଁଥାଏ, ନିଜେ ଗାଉଥାଏ। ମୋତେ ଲାଗେ ଯେ ମୁଁ ମାନେ ଏନ୍ଜୟ, ଘରେ ଯେମିତି ଆମେ ଗୀତ ଶୁଣିକି ଡିଅନ୍ତି, ନାଚନ୍ତି, ସେଇଭଳିଆ ହିଁ ମୁଁ ଷ୍ଟେଜ୍ ଉପରେ ଥାଏ। ଯାହା ଆସେ, ମାନେ ଇଣ୍ଟରାକ୍ସନ୍ ଯାହା ମନକୁ ଆସେ, ଲୋକଙ୍କ ସାଙ୍ଗରେ କଥା ହେବା, ଗୀତ ଗାଇବା, ପରଫର୍ମ କରିବା, ତାଙ୍କ ସାଙ୍ଗରେ ଡାନ୍ସ କରିବା, ମାନେ ଅବଭିୟସଲି ଷ୍ଟେଜ୍ ଉପରେ, ତଳକୁ ଗଲେ ତ ମାନେ କଣ୍ଟ୍ରୋଲ କରିହେବନି। ସୋ ସେଇ ଜିନିଷଟା ଆକ୍ଚୁଆଲି ମୁଁ ବହୁତ ମିସ୍ କରୁଛି। ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ବଟ୍ ଯେଉଁ ମାନେ ଯେଉଁଟା ଫୁଲ୍ ଫ୍ଲେଜ୍ରେ ଯେଉଁ ଚାଲିଥିଲା ସେଇଟା ତ ହେଉନି, ବଟ୍ ହୋପଫୁଲି ସେଇଟା ଜଲ୍ଦି ହେଇଯାଉ। ମୁଁ ବହୁତ ମିସ୍ କରୁଛି ମାନେ ଲାଇଭ୍ ପରଫର୍ମ କରିବା ଲୋକଙ୍କ ପାଇଁ।
ନିଶ୍ଚୟ, ଆମେ ଦର୍ଶକ ବି ସେଟାକୁ ମିସ୍ କରୁଛନ୍ତି।
ପ୍ରତିଭା, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ଯେମିତି ରୋଜାଲିନ୍ କହୁଥିଲେ ଯେ ଲାଇଭ୍କୁ ସେ ବହୁତ ମିସ୍ କରୁଛନ୍ତି, ଯେହେତୁ ଆପଣ ମଧ୍ୟ ଏବେ କିଛି ଦିନ ହେଲା ବ୍ରେକ୍ ନେଇଛନ୍ତି ସିରିଏଲରୁ, ଏବେ ଘରେ ଅଛନ୍ତି ଏବଂ ଆପଣଙ୍କ ଟାଇମ୍ କେମିତି ପ୍ରକୃତରେ କଟୁଛି? ଆଉ କିଛିଟା ମିସ୍ କରୁଛନ୍ତି କି ନା ସୁଟିଂ ସେଟ୍କୁ ଯାଉଥିଲି, ବହୁତ ସାରା କଲିଗ୍ସ ଥିଲେ, ଆର୍ଟିଷ୍ଟ ଥିଲେ, ତାଙ୍କ ସହିତ ମୋର ବଣ୍ଡିଙ୍ଗ ଭଲ ଥିଲା, ବହୁତ ଗୁଡ଼ିଏ ମେମୋରେବୁଲ୍ ମୁମେଣ୍ଟ ବି ଥିବ, ଏବେ ସେଗୁଡ଼ାକ କେମିତି ସବୁ ମନେ ପକାଉଛନ୍ତି?
ଅବଭିୟସଲି ୟେସ୍। କ'ଣ ପାଇଁ ନା ସିରିଏଲ୍ ଲାଇଫ୍ରେ ଗୋଟେ ମାନେ ଲାଇକ୍ ଆପଣ ମ୍ୟୁଜିକ୍ ଭିଡ଼ିଓ କରିଲେ hardly 2 to 1 days, if movie କରିଲେ 20 ଡେଜ୍ କି ୱାନ୍ ମନ୍ଥ ୟା 2 ମନ୍ଥ, ବଟ୍ ସିରିଏଲ୍ଟା it's like a journey. ମତଲବ ଆମେ ଯେମିତି ଆମ ରିଏଲ୍ ଲାଇଫ୍ରେ ଗୋଟେ ଚାଲିଛୁ, ସେମିତି ଟାଇପ୍ର ଜର୍ଣ୍ଣି। ତ ସମ୍ ହାଉ ସେଠି ବଣ୍ଡିଙ୍ଗ ବନି ଯାଇଥାଏ। ଯେତେ ବି ଟ୍ରାଏ କରିବେ, ମାନେ ଲାଇକ୍ ସିନିୟର୍ସ ଥାଆନ୍ତି ଆମର, କୋ ଆର୍ଟିଷ୍ଟ, ଲାଇକ୍ ଜୁନିୟର, ଇଏ ସମସ୍ତେ ବି ଥାଆନ୍ତି, ତ ସମସ୍ତଙ୍କ ସାଙ୍ଗେ ଗୋଟେ ଗୋଟେ ଅଲଗା ଟାଇପ୍ର ଗୋଟେ ଜୋନ୍ ବସିଯାଇଥାଏ। ତ ମୁଁ ଏବେ ଫିଲହାଲ ମିସ୍ କରୁଛି। ଆଣ୍ଡ କହିଲେ ଯେଉଁ ଘରେ କେମିତି, ମୋତେ ପେଣ୍ଟିଂ କରିବା ବହୁତ ପସନ୍ଦ। ତ ଫ୍ରି ଟାଇମ୍ରେ ମୁଁ ମୋ ଫିଲିଙ୍ଗସକୁ ପେଣ୍ଟିଂରେ ଲାଇକ୍ ଏକ୍ସପ୍ରେସ୍ କରେ।
ଓକେ।
और मतलब ଫୋନ୍ और ଷ୍ଟଡି ଏଇସବୁ।
ଠିକ୍ ଅଛି, କିନ୍ତୁ ପ୍ରତିଭା, ଆପଣ ଏ ସିରିଏଲ ଦୁନିଆକୁ ବା ଏ ଅଭିନୟ ଦୁନିଆକୁ ଆସିବା ପୂର୍ବରୁ ଓଡ଼ିଆ ସିରିଏଲ, ଓଡ଼ିଆ ଫିଲ୍ମକୁ କେତେ ଦେଖୁଥିଲେ? ବିଲକୁଲ ଦେଖୁନଥିଲେ। ତା ପରଟେ ଆସିବା ପରେ, ନିଜେ ଆକ୍ଟିଂ କରିବା ପରେ, ପରଦାରେ ଯେତେବେଳେ ଦେଖିଲେ ଟିଭି ସ୍କ୍ରିନ୍ରେ ନିଜକୁ, କେମିତି ଲାଗିଲା ସେତେବେଳେ? ଯେ କେତେ ପରସେଣ୍ଟ ଆପଣ ଦେଉଛନ୍ତି ନିଜର ଡେଡିକେସନକୁ ନେଇକି, କ'ଣ କହିବେ?
ଆମେ ଯେତେବେଳେ କିଛି ଗୋଟେ କାମ କରୁ, ଆମକୁ ମେ ବି ଭଲ ଲାଗିପାରେ, ବଟ୍ ମୁଁ ଦେଖିଛି କି ମୋ ସାଙ୍ଗମାନେ ହୁଅନ୍ତୁ କି ଆଉ ମାନେ ଅଲଗା ଅଡ଼ିଏନ୍ସ ମାନେ କେମିତି ଆକ୍ସେପ୍ଟ କରୁଛନ୍ତି, କେମିତି ତାଙ୍କ ରିଆକ୍ସନ୍ ଆସୁଛି। ତ ତାଙ୍କ ରିଆକ୍ସନ୍ ହିସାବରେ ମୁଁ ଭାବୁଛି ଯେ ଠିକ୍ ଠିକ୍, ଓକେ ଓକେ ଟାଇପ୍। ତାପରେ ବଟ୍ ମୁଁ ମମାକୁ କହିବାକୁ ପଚାରିବାକୁ ଗଲେ ମମା କୁହନ୍ତି, ବିଲକୁଲ କିଛି ହେଇନି, ଏଇଟା କିଛି ନୁହେଁ, ତ ମୁଁ ବି କରିଦେବି, ତୁ ମୋତେ କହୁନୁ, ଆସିକି ତୋତେ ଗୋଟେ ଥପ୍ପଡ଼ ମାରିଦେବି, ବଟ୍ ଥପ୍ପଡ଼ର ଫିଲିଙ୍ଗସଟା କେମିତି ଦିଆଯାଏ ସେଟା ତୁ ତ ବୁଝ। ତ ସେଇ ଟାଇପ୍ର।
ଓକେ, ତ ଇଏ ବର୍ତ୍ତମାନ ସମୟରେ ଆପଣ ଯେତିକି ବି କରିଛନ୍ତି, ତା ଭିତରେ ଆପଣଙ୍କ ଘରେ ବି ମା ଗାଇଡ଼ କରୁଛନ୍ତି, ତା ସହିତ ଆପଣ ନିଜର ସିନିୟର ଆର୍ଟିଷ୍ଟମାନଙ୍କ ଠାରୁ ବି କିଛି କିଛି ଶିଖିଛନ୍ତି। ଆଗକୁ ଆପଣଙ୍କର କ'ଣ ଆସୁଛି ଭେଟି, ସେ ତାକୁ ନେଇ ତ ଅଡ଼ିଏନ୍ସ ଆମର ଅପେକ୍ଷା କରି ରହିଛନ୍ତି ଯେ ପ୍ରତିଭା ଆଉ କ'ଣ ନୂଆ ଭେଟି ଦେବାକୁ ଯାଉଛନ୍ତି। ରୋଜାଲିନଙ୍କ ନାୟକ କିଏ?
ଏବେ ଯାଏ ନାୟକ ଆକ୍ଟର କେହି ହେଇନାହାନ୍ତି, ବଟ୍ ଏବେ ମୁଁ ଫାର୍ଷ୍ଟ କ୍ୟାରିୟରକୁ ହିଁ ଫୋକସ୍ କରୁଛି, ସେଇ ସବୁ ଜିନିଷ ପରେ ଅଛି।
ଓକେ।
କୋଉଠି ନା କୋଉଠି ସ୍ମାର୍ଟଲି ଆନ୍ସରଟାକୁ ଆଡ଼େଇ ଦେଲେ ବି।
ବିଲକୁଲ ନାହିଁ, ଯୋଉଟା ଅନେଷ୍ଟଲି ମୁଁ କହୁଛି, ସେମିତି କିଛି ବି ନାହିଁ। ମୁଁ ଚାହୁଁଛି କିଛି ଗୋଟେ ମୋର ନାଁଟାକୁ ଗୋଟେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେମିତି ଲୋକଙ୍କୁ ଯେମିତି ମୁଁ ସବୁବେଳେ ଭଲ ଭଲ ଗୀତ ଦେଇପାରିବି, ସେଇଟା ମୋର ଚେଷ୍ଟା ଜାରି ରହିଛି। ତ ସେଇଟା କିଛି ଟିକେ ଏଷ୍ଟାବ୍ଲିଶ ହେଲା
ଏ ରୋଜାଲିନକୁ ଖୋଜିବା ଦରକାର ନାହିଁ, ଆପେ ଆପେ ଆପଣଙ୍କ ପାଖକୁ ନାୟିକା ଚାଲି ଆସିବେ, କାହିଁକିନା ସେତିକି ଆପଣ ନାଁ କଲେଣି, ଆଗକୁ ମଧ୍ୟ ଆହୁରି କରିବେ, ସଫଳତା ପାଆନ୍ତୁ ସେ ଆଶା, ସେ ଆମେ ମଧ୍ୟ ସେ ଶୁଭେଚ୍ଛା ଆପଣଙ୍କୁ ଜଣାଉଛୁ।
Thank you so much, thank you.
ତ ପ୍ରତିଭା, ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଯେହେତୁ ଆପଣ ଅଧିକ ଫୋକସ୍ କରୁଛନ୍ତି ଫିଲ୍ମକୁ ନେଇକି, ସେ ଦିଗରେ ଆଉ କେମିତି କାମ ଅଧିକ କରୁଛନ୍ତି ବା ଶିଖୁଛନ୍ତି?
ଶିଖୁଛି, ମତଲବ ସେଇ ଘରେ ପ୍ରାକ୍ଟିସ୍ କରୁଛି। और ଏବେ ତ ମୁଁ କହିଲି ଯେମିତି ଆପଣଙ୍କୁ ଯେ ସେମିତି କିଛି ଅଫର୍ ଆସିନି, ବଟ୍ ମନ କହୁଛି ଯେ ଆସିବ, because ଲୋକଙ୍କର କିଛି ଆମେ ଲୋକଙ୍କ କଥାରୁ ହିଁ ଲାଇକ୍ ମୋଟିଭେଟ୍ ହଉ ନା, ସୋ କିଛି କହି
ତ ପ୍ରତିଭା ସେଭଳି କିଛି ରିଆଲିଟି ଶୋକୁ ଯିବେ ଏବଂ ସେଠି ନିଜର କିଛି ଆଉ ସେ ପ୍ରତିଭା ଦେଖେଇବା ପାଇଁ ଇଚ୍ଛା ଅଛି ନା ନାଇଁ, ଯେହେତୁ ଟ୍ରାଏ କରିସାରିଛନ୍ତି, ଏକ୍ସପିରିଏନ୍ସ ଅଛି, ସିଧାସଳଖ ଏଣ୍ଟ୍ରି ମାରିବା ପାଇଁ ଚାହୁଁଛନ୍ତି?
ସିଧା। ଆଉ ଲାଇକ୍ ମାନେ ରିଆଲିଟି ଶୋ ଏମିତି ନୁହେଁ କି ରିଆଲିଟି ଶୋ ମୋତେ ପସନ୍ଦ ନୁହେଁ, ଡେଫିନେଟଲି ବହୁତ ପସନ୍ଦ ଅଛି, ବଟ୍ ମୁଁ ଆଉ ସେଠି ଯାଇକି ମୋ ନିଜକୁ ଆଉ ମାନେ ରିପ୍ରେଜେଣ୍ଟ ଅଧିକ କ'ଣ କରିବି? ଅଲରେଡ଼ି ଯାହା ଦେଖିବା କଥା ମୋ ଟ୍ୟାଲେଣ୍ଟ ମୁଁ ଦେଖେଇ ସାରିଲିଣି। और ଯେଉଁ ମାନେ ମୁଁ ଆପଣଙ୍କୁ ଗୋଟେ ମୋ ସେ ମାନେ ମୋ ଫିଲିଙ୍ଗସ୍ କହୁଛି, ଲାଇକ୍ ସିରିଏଲ୍ ମୁଁ ଏଇଥିପାଇଁ ଛାଡ଼ିଲି, ଯେତେବେଳେ ମୁଁ back to back music video କରୁଥିଲି ଆଗରୁ, ବଟ୍ ଏତେ ମାନେ ଭେରାଇଟି ଟାଇପ୍ର କ୍ୟାରେକ୍ଟର ଆସୁନଥିଲା। ସୋ ମୁଁ ନିଜେ ରିଏଲାଇଜ୍ କଲି ଯେ ନା, ମୁଁ କରିପାରିବି। ମୋ ନିଜ ଭିତରେ ଗୋଟେ ଲାଇକ୍ ମାନେ ମୋ ମନ ଭିତରେ ଗୋଟେ ସାଉଣ୍ଡ ଆସିଲା ଯେ କି yes, I can do like any character. So bus ସେଇପାଇଁ।
ପ୍ରତିଭା, ଆପଣ ଦେଖୁଥିବେ ଯେ ମୁଭି ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ଆପଣଙ୍କର ମଧ୍ୟ ଡ୍ରିମ୍ ରହିଛି, କୋଉଠି ନା କୋଉଠି ବଲିଉଡ଼ର ଅନେକ ଗୁଡ଼ିଏ ହିରୋଇନ୍ କଣ୍ଟ୍ରୋଭର୍ସି ଭିତରକୁ ଆସିଯାଆନ୍ତି, ସେମାନଙ୍କର କଷ୍ଟ୍ୟୁମ୍ ସେନ୍ସକୁ ନେଇକି କିମ୍ବା କିଛିଟା ଇଣ୍ଟିମେଟ୍ ସିନ୍କୁ ନେଇକି ରେଷ୍ଟ୍ରିକ୍ସନ୍ ଟିକେ ନଥାଏ। ଆପଣ ସେଇଟାକୁ କେମିତି ଦେଖନ୍ତି ଯେ କେବଳ ଅଭିନୟ ବା ଯଦି ଆପଣଙ୍କୁ କିଛିଟା ଦିଆଯାଉଛି ଟାସ୍କ, ତାକୁ ଭଲ କରିକି ଆପଣ ଦର୍ଶକଙ୍କ ହୃଦୟ ଜିତିପାରିବେ, ଯେଉଁ ସବୁ ରେଷ୍ଟ୍ରିକ୍ସନ୍ ଗୁଡ଼ାକ ରହିଛି ତାକୁ ଆପଣ କେମିତି ଦେଖନ୍ତି? ମାନେ ଯଦି ଆପଣଙ୍କ ପାଖକୁ ଅଫର୍ ଆସୁଛି, କିଛିଟା ଆପଣ ରଖିଛନ୍ତି କି, ଲିମିଟ୍ ରଖିଛନ୍ତି କି ଆପଣ ନିଜ ପାଇଁ?
ଲିମିଟ୍ ଆକ୍ଚୁଆଲି ଆମ କଲଚରକୁ ନେଇକି ହିଁ ଅଛି। और ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ସୋ ମୁଁ ଏମିତି କହିବିନି ଯେ ନା, ମୁଁ ଗୋଟେ ଆର୍ଟିଷ୍ଟଙ୍କ ସାଙ୍ଗରେ ଲାଇକ୍ ମେଲ୍ ଆର୍ଟିଷ୍ଟଙ୍କ ସାଙ୍ଗରେ କ୍ଲୋଜ୍ ହେଇକି ସିନ୍ ଦେଇପାରିବିନି। ମୁଁ ଏତେ ମତଲବ ମିନ୍ ମାଇଣ୍ଡେଡ଼ ନୁହଁ, ଲାଇକ୍ ମୁଁ ବହୁତ ବ୍ରଡ୍ ମାଇଣ୍ଡେଡ଼ ଆଣ୍ଡ ବହୁତ ଫ୍ରାଙ୍କଲି ମୁଁ ସମସ୍ତଙ୍କ ସାଙ୍ଗରେ କ୍ୟାଚଅପ୍ କରେ। ସୋ ଥିଙ୍ଗ is କି ଇଫ୍ ମୁଁ ଗୋଟେ ଆକ୍ଟିଂ କ୍ୟାରିୟରକୁ ଚୁଜ୍ କଲି, ସୋ ସେତିକି ମୋ ଲାଇଫଟାକୁ, ମୋ ଜୋନ୍ଟାକୁ ସେତିକି ମୋତେ କ୍ଲିୟର ରଖିବାକୁ ପଡ଼ିବ ଯେ ସେଇଟା ମୋ ଆକ୍ଟିଂ ଅଛି, ମୁଁ ସେଠି ଆକ୍ଟିଂ କରୁଛି, ରିଏଲି ମୁଁ କାହା ସାଙ୍ଗରେ କ୍ଲୋଜ୍ ହେଉନି। ସୋ ସେଇ ଜିନିଷଟା ବାସ୍ ଅଡ଼ିଏନ୍ସ ଯଦି ସେଇଟାକୁ ପଜିଟିଭଲି ଆକ୍ସେପ୍ଟ କଲେ ଓକେ, if ଯଦି ମୁଁ ଦେଖିଲି ଯେ କି ସେମାନେ ସେଟାକୁ ନେଗେଟିଭ୍ ଦେଉଛନ୍ତି, ଦେନ୍ ମୁଁ ସେଇଠି ସେଟାକୁ ଷ୍ଟପ୍ କରିଦେବି।
ଓକେ, ଯେହେତୁ କାର୍ଯ୍ୟକ୍ରମ ସରି ଆସିଲାଣି, ଉଭୟଙ୍କର ମତାମତ ନେବା ପାଇଁ ଚାହିଁବି। ଲାଷ୍ଟଲି ଆମ ଅଡ଼ିଏନ୍ସକୁ କ'ଣ କହିବେ ପ୍ରତିଭା?
ବାସ୍, ଏଇ ଲକଡାଉନ୍ ପାଇଁ ଆପଣମାନେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିବେ ଘରେ ରହିକି, ଲାଇକ୍ ବହୁତ ସାରା ଇସ୍ୟୁଜ୍ ହେଉଥିବ। ବାସ୍ ଟିକେ ଆଉ କିଛି ଦିନ ୱେଟ୍ କରିଯାଆନ୍ତୁ ଆଉ ପଜିଟିଭଲି ରୁହନ୍ତୁ ଆଣ୍ଡ ଷ୍ଟ୍ରଙ୍ଗ ରୁହନ୍ତୁ ଆଣ୍ଡ ଷ୍ଟେ ସ୍ମାଇଲ୍।
ରୋଜାଲିନ?
ନିହାତି ସମସ୍ତଙ୍କୁ ସେମ୍ କହିବି ଯେ ସେଫଲି ରୁହନ୍ତୁ। ପୁଣି ଆମେ ଶୁଣୁଛୁ ଯେ ଥର୍ଡ଼ ୱେଭ୍ ଆସିବାର ଅଛି, ତ ପ୍ଲିଜ୍ ସେଇ ଜିନିଷଟାକୁ ମାଇଣ୍ଡରୁ କାଢ଼ନ୍ତୁନି ଯେ ଆମେ ଫ୍ରି ହେଇଗଲେଣି, ଆମେ କିଛି ବି କରିପାରିବା। ସେଇ ଜିନିଷଟା, ସେଇ ଡରଟା ଭିତରେ ଷ୍ଟିଲ୍ ଟିକେ ରହିବା ଦରକାର। ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ଯାହା ଆମର ଗାଇଡ଼ଲାଇନ୍ସ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆଣ୍ଡ ସେଫଲି ରୁହନ୍ତୁ, ଭଲ ଭଲ ଗୀତ ଶୁଣନ୍ତୁ ଆଣ୍ଡ ଭଲ ଗୀତ ଶୁଣନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଷ୍ଟ୍ରେସ୍ ନିଅନ୍ତୁନି।
ମାଇଣ୍ଡ ଫ୍ରେଶ୍ ରଖନ୍ତୁ।
ଆଣ୍ଡ ନିହାତି ପ୍ରଣାମ ଓଡ଼ିଶାର ପୁରା ଟିମ୍କୁ ମୁଁ thank you କହିବାକୁ ଚାହିଁବି ଫର୍ ଇନଭାଇଟିଂ। ବହୁତ ଭଲ ଲାଗିଲା ଆପଣମାନଙ୍କ ସାଙ୍ଗରେ କଥା ହେଇକି।
Thank you.
ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ, ଏତେ ସକାଳୁ ଆପଣ ଦୁଇ ଜଣ ଆମ କାର୍ଯ୍ୟକ୍ରମକୁ ଆସିଲେ।
thank you so much.
ଆଉ ରୋଜାଲିନ, ଆପଣଙ୍କର ଯାହା ୱିଶ୍ ରହିଛି ବଲିଉଡ଼ରେ କେମିତି ଆପଣଙ୍କୁ ଖୁବ୍ ଶୀଘ୍ର ଚାନ୍ସ ମିଳିବ, ଆପଣ ବହୁତ ସୁନ୍ଦର ଗୀତ ଗୁଡ଼ିକ ଶ୍ରୋତାଙ୍କୁ ଭେଟି ଦିଅନ୍ତୁ, ଆମେ ମଧ୍ୟ ସେଇ ୱିଶ୍ କରୁଛୁ। ପ୍ରତିଭା, ଆପଣଙ୍କ ପାଖକୁ ମଧ୍ୟ ସେଇ ସେମ୍ ୱିଶ୍ ନେଇକି ମୁଁ ଆସିବି। ଆମେ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯେଉଁ ଇଣ୍ଟେନସନ୍, ଯେଉଁ ଏମ୍ ଅଛି ଆପଣଙ୍କର ଫ୍ୟୁଚରକୁ ନେଇକି ଏବଂ ମୁଭିରେ ଆସିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବ୍ରେକ୍ ମଧ୍ୟ ନେଇଛନ୍ତି, ବହୁତ ଜିନିଷ ଶିଖୁଛନ୍ତି, ସେଇଟା କେମିତି ଖୁବ୍ ଶୀଘ୍ର ସକ୍ସେସ୍ ଆଡ଼କୁ ଯାଉ, ଆମେ ସେଇଟା ଆପଣଙ୍କୁ ୱିଶ୍ କରୁଛୁ।
Thanks a lot. Thank you so much.
ପ୍ରିୟ ଦର୍ଶକ ବନ୍ଧୁ, ସମୟ ହୋଇଛି, ମୋ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।